ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କେଉଁଭଳି ଭାବରେ ଆବେଦନ କରିବେ, କିଭଳି ଆବେଦନ କରିବେ, ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ହେଉଛି ଆପଣମାନଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜର। ସିମ୍ପଲି ଆପଣମାନେ ଯିବେ। ଯେହେତୁ ପୂର୍ବରୁ ମୁଁ କପି କରିଛି, ମୁଁ ଲିଙ୍କଟା ପେଷ୍ଟ କରୁଛି, ପେଷ୍ଟ କରିନେଉଛି। ତ ସିମ୍ପଲି ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କର ନିଜେ ମଧ୍ୟ ଟାଇପ୍ କରିବେ ଗୁଗଲ୍ କ୍ରୋମ୍ରେ, ଯାହାକି ଲେଖା ହେଇଛି ohcrecruitment.in। ଆପଣମାନେ ଟାଇପ୍ କରିବେ ଗୁଗଲ୍ କ୍ରୋମ୍ରେ। ଦେନ୍ ଆପଣମାନେ ସର୍ଚ୍ଚ ବକ୍ସରେ ଇଏ କରିବେ, ସର୍ଚ୍ଚ କରିବେ। ଦେନ୍ ଆପଣମାନେ ଦେଖନ୍ତୁ, ପୋର୍ଟାଲ୍ ଖୋଲି ଯାଇଛି। ବର୍ତ୍ତମାନ ମୁଁ ସର୍ଚ୍ଚ କଲି ଆପଣମାନଙ୍କର ଯାହା ୱେବସାଇଟ୍ ଲିଙ୍କ୍ ଥିଲା। ଦେନ୍ ଆପଣ ଏଠି ଲେଖା ଅଛି, ଦେଖୁଥିବେ, register new user, login registered user, ଦୁଇଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେଉଁମାନେ କି ପୂର୍ବରୁ ଏଏସ୍ଓ ବାହାରିଥିଲା, ସେ ରିଗାର୍ଡ଼ିଂ ଆପଣମାନେ କରିଥିବେ, ଯେତେବେଳେ ଅନଲାଇନ୍ କରିଥିଲେ, ସେମାନେ ଲଗ୍ଇନ୍ ରେଜିଷ୍ଟର୍ଡ଼ ୟୁଜର୍ରେ କରିବେ। ଦେନ୍ ରେଜିଷ୍ଟର ନ୍ୟୁ ୟୁଜର୍ରେ ଆପଣମାନେ ଯେହେତୁ ନୂଆରେ ଆସିଛନ୍ତି, କେବେ ଆପଣମାନେ ଏଏସ୍ଓରେ ପକାଇ ନାହାନ୍ତି, ଦେନ୍ ଆପଣମାନେ ରେଜିଷ୍ଟର ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ବର୍ତ୍ତମାନ ରେଜିଷ୍ଟର ନ୍ୟୁ ୟୁଜର୍ରେ ମୁଁ କ୍ଲିକ୍ କରୁଛି। ଆପଣମାନଙ୍କୁ ଯେତେବେଳେ ରେଜିଷ୍ଟର ନ୍ୟୁ ୟୁଜର୍ରେ କ୍ଲିକ୍ କରୁଛନ୍ତି, ଡିକ୍ଲାରେସନ୍ ଦେବେ ଆପଣମାନେ, ଯାହାକି "I have read the advertisement and instruction carefully and want to apply for the post." ଏଥିରେ ବକ୍ସରେ ଟିକ୍ ମାରିବେ। ଦେନ୍ ପ୍ରୋସିଡ଼୍କୁ ଯିବେ। ପ୍ରୋସିଡ଼୍କୁ ଯେତେବେଳେ ଯାଉଛନ୍ତି, ଆପଣମାନେ ଏଥିରେ ଫୁଲ୍ ନେମ୍ ଦେବେ, ସାର୍ଟିଫିକେଟ୍ ଅନୁଯାୟୀ ଯାହା ଥିବ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ଦେନ୍ ଆପଣମାନେ ରେଜିଷ୍ଟରରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ରେଜିଷ୍ଟର କରୁଛନ୍ତି, ଆପଣମାନଙ୍କୁ ଗୋଟେ ଇମେଲ୍କୁ OTP ଯିବ। OTP ଆପଣମାନେ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେତେବେଳେ OTP ଆପଣମାନେ ଦେଉଛନ୍ତି, ଆପଣମାନଙ୍କର ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଗୋଟେ ଅପସନ୍ ଖୋଲିଯିବ। ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଆପଣମାନଙ୍କର ସବମିସନ୍ କରିବେ। ସବମିସନ୍ କଲା ପରେ ଆପଣ ସକ୍ସେସ୍ ହେଇଯିବ। ଯେତେବେଳେ ସକ୍ସେସ୍ ହେଉଛନ୍ତି, ଆପଣମାନେ ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍ ଗଲା ପରେ ଆପଣ ଯେଉଁ ନମ୍ବର ଦେଇଥିବେ OTP ଇଏ ପାଇଁ, ଆପଣଙ୍କର ଯେତେବେଳେ ଦେଇଥିବେ ଲଗ୍ଇନ୍ ରେଜିଷ୍ଟର କଲାବେଳେ, ସେ ନମ୍ବର ଦେବେ। ଦେନ୍ ଆପଣଙ୍କର ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ ଦେବେ। ବର୍ତ୍ତମାନ ଲଗ୍ଇନ୍ ଅପସନ୍କୁ ଯିବା। ଦେଖନ୍ତୁ, ଯେତେବେଳେ ଲଗ୍ଇନ୍ ଅପସନ୍ ଆସିଯାଉଛି, ଆପଣମାନେ ମୋବାଇଲ୍ ନମ୍ବର ଦେବେ, ରେଜିଷ୍ଟର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଯାହା ଆପଣମାନେ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ଟା ଦେବେ। ଯେହେତୁ ପୂର୍ବରୁ ଜଣେ ପିଲାଙ୍କର ରେଜିଷ୍ଟ୍ରେସନ୍ ହେଇସାରିଛି, ମୁଁ ଲଗ୍ଇନ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରିବି। ଲଗ୍ଇନ୍ ଅପସନ୍କୁ ଯିବି। ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଦେଖୁଥିବେ ଆପଣମାନେ, ଏଠି ଲେଖା ଅଛି ଜୁନିୟର ଷ୍ଟେନୋଗ୍ରାଫର 2023 ଏବଂ ଆଉ ଗୋଟେ Assistant Section Officer Special Drive for ST, ST ମାନଙ୍କ ପାଇଁ ଏଇଟା ବାହାରିଛି। ଆପଣମାନେ ଯେଉଁଟା ଆବେଦନ କରିବେ, ସେଇଠି କ୍ଲିକ୍ କରିବେ। ବର୍ତ୍ତମାନ ଏଇଠି ଏଏସ୍ଓରେ କ୍ଲିକ୍ କରୁଛି। ଭ୍ୟୁ ଆପ୍ଲିକେସନରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏଠି ଲେଖା ଅଛି ପେଣ୍ଡିଂ ଲେଖା ଅଛି। ଆପଣ ଆପ୍ଲାଏ ନାଓରେ ମାରିଦେବେ। ଦେନ୍ ଆପଣମାନଙ୍କର ଦେଖୁଥିବେ, ହାଇକୋର୍ଟ ଅଫ୍ ଓଡ଼ିଶା, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହା ଆପଣମାନେ ଏଠି ଲେଖା ଅଛି ଆପ୍ଲାଏ ଫର୍ ଲେଖା ଅଛି, Assistant Section Officer Special Drive ଲେଖା ଅଛି। ଏଠି ଆପଣ ଏଣ୍ଟର ଦ ସିକ୍ୟୁରିଟି କୋଡ଼୍, ଆପଣଙ୍କର କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ଯେତେବେଳେ ଆପଣ ନେକ୍ସଟ ଷ୍ଟେପ୍କୁ ଯାଉଛନ୍ତି, ଆପଣଙ୍କୁ ଗୋଟେ ପୋର୍ଟାଲ୍ ଖୋଲିଯିବ, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଜଣେ କ୍ୟାଣ୍ଡିଡେଟ୍ର ତ ଲଗ୍ଇନ୍ ହେଇସାରିଛି। ଦେଖନ୍ତୁ, କ୍ୟାପଚା ଦେଲା ପରେ ଏଭଳି ଗୋଟେ ସେକ୍ସନ୍ ଖୋଲିଯିବ ଆପଣମାନଙ୍କର, ଯାହାକି ଆପଣମାନଙ୍କର ଫୁଲ୍ ନେମ୍, ଆଡ୍ରେସ୍ ଡିଟେଲ୍ସ ଆପଣମାନେ ଦେବାକୁ ପଡ଼ିବ। ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ, ଯାହାକି ସାର୍ଟିଫିକେଟ୍ ଅଛି, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ସବୁ ଠିକ୍ କଲା ପରେ ଆପଣମାନଙ୍କର ଗୋଟେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଅଛି। ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣମାନ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଅଛି ଆପଣ ଦେବେ। କମ୍ପ୍ୟୁଟର କ୍ୱାଲିଫିକେସନ୍ ମଧ୍ୟ ଦେବେ। ଦେନ୍ ଆପଣମାନଙ୍କର ଲାଷ୍ଟରେ କ'ଣ ଅଛି ଦେଖନ୍ତୁ, ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ଆପଣ କରିବାକୁ ପଡ଼ିବ କି ମୁଁ ରାଜି ଅଛି ବୋଲିକି, ଆପଣମାନେ ଆବେଦନ କରିବା ପାଇଁ ରାଜି ବୋଲିକି ଆପଣ ଗୋଟେ ଦେବେ। ଦେନ୍ ଆପଣ ସେଭ୍ ନେକ୍ସଟ ମାରିକି ଯିବେ। ଲାଷ୍ଟରେ ସବମିସନ୍ ବଟନ୍ ଆସିଯିବ, ଆପଣମାନେ ସବମିସନ୍ କରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏଏସ୍ଓ ଆପ୍ଲାଏ କିପରି କରିବେ ସେ ରିଗାର୍ଡ଼ିଂ ଭିଡ଼ିଓ। ତ ଭିଡ଼ିଓ ନିହାତି ମାତ୍ରାରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ହୋପ୍ କି। ଆପଣମାନେ ଯେଉଁମାନେ ST ଅଛନ୍ତି, ଆପଣମାନେ ସିମ୍ପଲି ଗ୍ରାଜୁଏସନ୍ ସରାଇଛନ୍ତି, ସେମାନେ ବହୁତ ଜଲ୍ଦି ଆବେଦନ କରନ୍ତୁ। ଶେଷ ତାରିଖ ପୂର୍ବରୁ ହିଁ ଆପଣ କରନ୍ତୁ, ଯାହାକି ଆପଣମାନଙ୍କର 2 ତାରିଖରୁ ଆରମ୍ଭ ହୋଇସାରିଛି। ଆପଣମାନଙ୍କ ଡେଟ୍ ସରୁଛି 17/11/2023ରେ ଶେଷ ତାରିଖ ରହୁଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଲେଟେଷ୍ଟ ଇନଫର୍ମେସନ୍। ଏଏସ୍ଓର କିଭଳି ଆବେଦନ କରିବେ, ମୋବାଇଲରେ ମଧ୍ୟ ଆବେଦନ କରନ୍ତୁ। ଯେଉଁମାନଙ୍କର ଡାଉଟ୍ ରହିବ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି, ମୋବାଇଲ୍ ନମ୍ବର ଦେଇଦେବି, ଆପଣ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ସହଯୋଗ କରିବି। ତ ଏଭଳି ଲାଟେଷ୍ଟ ଜବ୍ ଇନଫର୍ମେସନ୍ କିମ୍ବା ଏକ୍ଜାମ୍ ବିଷୟରେ ଜାଣିବାକୁ ଚ୍ୟାନେଲକୁ ବର୍ତ୍ତମାନ ସେୟାର, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ ନିଶ୍ଚିତ ରହୁଛି। ଆପଣଙ୍କୁ ଅନୁରୋଧ ରହୁଛି ଫ୍ରେଣ୍ଡ। ନମସ୍କାର, ଜୟ ଜଗନ୍ନାଥ।